ବେଙ୍ଗଲୀ ଯିଏ ଆମର ମମତା ଦିଦି ଅଛନ୍ତି, ତାଙ୍କୁ କ'ଣ ଖାଇବାକୁ ପସନ୍ଦ? କେବେ ଏମିତି କିଛି ଭେଟଘାଟ ହେଇଛି?
ମୋର ଖାଲି ଏତେ ମୋତେ ଜଣାଅଛି ଯେ since we manage the East Bengal କ୍ଲବ୍ର ଗୋଟେ ଫୁଟବଲ୍ କ୍ଲବ୍ ଅଛି କାଲକାଟାରେ, ତ we manage their kitchen as well. ତ ସେଇଠିକାର ମୋତେ ଜଣେ ଦିନେ କହିଥିଲେ ଜଣେ ଅର୍ଡ଼ର ଆସିଛି ଯେ ଦିଦି ଘରେ, ମୋତେ ଫୋନ୍ କରି କହିଲେ ଯେ ଆଜି ଫିସ୍ ଫ୍ରାଇ ଯିବ, 40-50ଟା ଫିସ୍ ଫ୍ରାଇ ଯିବ ଦିଦି ଘରେ ଘରକୁ।
ଦିଦିଙ୍କ ଘରକୁ।
ସେଇଟା ମୋତେ ଜଣାଅଛି। ସେଇଟା ଦିଦି ପସନ୍ଦ କରୁଛି, ଖାଉଛନ୍ତି।
ଦିଦିଙ୍କ ଘରକୁ ଯାଇଥିଲା 40ଟା ଡାଇମଣ୍ଡ ଫିସ୍ ଫ୍ରାଏ।
ଫ୍ରାଇ ସେଇଟା ଗୋଟେ ଅର୍ଡ଼ର ଆସିଥିଲା, ସେମିତି ମୋତେ ଜଣାଅଛି। ତ ସେଠିକାର ଇଷ୍ଟବେଙ୍ଗଲ କ୍ଲବ୍ର ତ ଆମର ଡାଇମଣ୍ଡ ଫିସ୍ ଫ୍ରାଇ ଆମ ରେଷ୍ଟୁରାଣ୍ଟର ଆଉ ସେଠି it's very popular, ଲୋକେ ପସନ୍ଦ କରନ୍ତି, ଲୋକ ନେଇକି ଯାଆନ୍ତି। ମାନେ even people have taken our fish fry to as far as Denmark.
ଏଟା ପୁରା ବୋବାଲ କରି ହେଇଛି ଭାଇ। ଆରେ ବାহ, ଏଇଟା ଭାଇ, ଏଇଟା କ'ଣ ଏଇଟା?
ଏଇଟା ଏମିତି ରଖା ହବ ନା।
ଇଲିଶି ମାଛର
ହିଲସା।
ଇଲିଶ ମାଛର ପାତୁଡ଼ି।
ଇଲିଶି ମାଛର ପାତୁଡ଼ି। সবাইকে নমস্কার, আমি রাহুল বলছে ଓଡ଼ିଶା ପ୍ରଭାବ থেকে। ତ ସବୁ ଭିଉଅର୍ସ ଆମର ପୁରା ସକ୍ ହେଇଯିବଣି କି ରାହୁଲ କ'ଣ ବେଙ୍ଗଲୀ କହିଲାଣି ଓଡ଼ିଆ ଛାଡ଼ିକିରି। ସେ କଥା କ'ଣ କି ମୁଁ ଆଜି ଆସି ପହଞ୍ଚିଛି ପେଟକୁ ମହାରାଜ ରେଷ୍ଟୁରାଣ୍ଟରେ, ଯେଉଁଟାକି ପଟିଆର ଇନଫୋସିଟି ଛକ ପାଖରେ ଅଛି। ତେବେ ଚାଲନ୍ତୁ ଆମେ ବେଙ୍ଗଲୀ ଡିସେସ୍ ବିଷୟରେ ଜାଣିବା, ବେଙ୍ଗଲୀମାନଙ୍କର କ'ଣ ଖାଇବା ରହିଥାଏ ସେ ବିଷୟରେ ଆମେ ସବୁ କିଛି ଜାଣିବା। ଆମ ସହିତ ପେଟକୁ ମହାରାଜର ଯିଏ ଓନର୍ ଅଛନ୍ତି ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ସାର୍, ଓଡ଼ିଶା ପ୍ରଭାବ থাকে ସ୍ୱାଗତ କରୁଛି।
ନମସ୍କାର। ଆପଣ ତ ମୋ ଭଳିଆ, ମୁଁ ଯେମିତି ଓଡ଼ିଆ କହୁଛି ଆପଣ ସେମିତି ବଙ୍ଗାଳୀ କହୁଛନ୍ତି, ବଟ୍ ଆଉ ଟିକେ ପ୍ରାକ୍ଟିସ୍ ହେବା କଥା।
ବେଙ୍ଗଲୀ ଯଦି ରାହୁଲ କିଛି ଶିଖିଥିଲା ତାହେଲେ ସେଇଟା ହେଉଛି আমি তোমাকে ভালোবাসে ভালোবাসে, ଏତିକି ମୁଁ ଜାଣିଥିଲି।
ଭାଲୋବାସି ସବୁ।
କିନ୍ତୁ ବେଙ୍ଗଲୀ ଭାଷା ବି ସତରେ ସାର୍ ବହୁତ ମିଠା ଲାଗେ ନାଇଁ କି? ଆଉ ସାର୍ ମାନେ ବେଙ୍ଗଲୀ ଯଦି ଦେଖିବା ତାହେଲେ ଅନେକ ଜଣ ବେଙ୍ଗଲୀ ମାନେ ବୋଧେ ମୋତେ ଲାଗେ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି ଓଡ଼ିଶାରେ, ବୋଧେ ବେଶୀ ବେଙ୍ଗଲୀ ମିଳିବେ।
ଆଜ୍ଞା, ଓଡ଼ିଶା ବୋଲି ନାହିଁ, ଓଡ଼ିଶା ବେଙ୍ଗଲୀ ମାନେ ପ୍ରେଫରେନ୍ସ ସି ଟୁଡେ ମୋର ଆଜି ଆମେ ତ ସେଠି ରେଷ୍ଟୁରାଣ୍ଟ କେଟରିଂ ସବୁ ସେଠି ଅଛୁ। আমাদের রেস্টুরেন্টের ব্যবসা আছে, কেটারিংয়ের ব্যবসা আছে, কিন্তু আমার যে কেটারিংয়ে মেইন যে রান্না করে, মেইন যে কুক, সে ওড়িশা ভদ্রকের লোক, ঠিক আছে। আমাদের তো অ্যাকচুয়ালি খুব একটা ফাইন লাইন ডিফারেন্স, হ্যাঁ, অবভিয়াসলি। তো আমি এখানে পেটুক মহারাজ টিপিক্যালি বেঙ্গলি খাবার খালি নয়, okay. Petuk Maharaj is all about food of Kolkata. আমি যেটা বলি, আমি যেটা মনে করি, ମୋର যেটা ମୁଁ ମିକ୍ସ କରି କହିବି ଓଡ଼ିଆରେ ବି, କାହିଁକି ମୁଁ I was born and brought up in Rourkela, Odisha, so I am ମୁଁ ଗୋଟେ ଓଡ଼ିଆ ପିଲା ମୋର one, and also I was, since I am a Bengali, so obviously Bengali. And ମୋର କହିବା ଏଠି ଦୁଇଟା ଜିନିଷ। ପେଟୁକ ମହାରାଜ ଆମେ ପ୍ରମୋଟ କରିବାକୁ ଚାହୁଁଛୁ the food of Kolkata. It is not only a Bengali cuisine per se. ତ ମୁଁ ଯେଟା ଭାବୁଛି ଯେ ମୋର ଯେଟା belief, so there is something called as a Kolkata cuisine. ଆପଣ କୋଲକାତା କ୍ୱିଜିନ୍, ଆପଣ କହିବେ କୋଲକାତା କ୍ୱିଜିନ୍ଟା କ'ଣ, ନୂଆ ଶୁଣୁଛି। ତ ଆପଣ ଯଦି ଆଜି ଆପଣ ମୁଁ ଯଦି ଆପଣଙ୍କୁ ପଚାରିବି ଗୋଟେ କୋଲକାତା କ୍ୱିଜିନ୍ରେ ଆପଣ କଲିକତା ଗଲେ କ'ଣ ଖାଇବେ, ତ ଆପଣ କହିବେ ମୁଁ ଗୋଟେ କାଠି ରୋଲ୍ ଖାଇବି, ଆପଣ କହିବେ ମୁଁ ଗୋଟେ ମଟନ୍ ବିରିୟାନୀ ଖାଇବି, ଆପଣ କହିବେ ମୁଁ ଗୋଟିଏ ଡାବ ଚିଙ୍ଗଡ଼ି ଖାଇବି, ଆପଣ ଗୋଟେ କହିବେ ମୁଁ ଟାଙ୍ଗରାରେ ଯାଇକି ଚାଇନିଜ୍ ଚିଲି ଚିକେନ୍ ଖାଇବି। ସୋ ଏଇଟା ହେଉଛି, ଆପଣ କହିବେ ପାର୍କ ଷ୍ଟ୍ରିଟ୍ରେ ମୁଁ ଚେଲ କବାବ ଖାଇବି। ସୋ ଏଇ ପାଞ୍ଚଟା ଏଲିମେଣ୍ଟ ହେଉଛି କୋଲକାତା କ୍ୱିଜିନ୍।
କିନ୍ତୁ ମୁଁ ତ ସାର୍ କହିଥାନ୍ତି କି ମୁଁ ତ ସାର୍ ମାଛ ଖାଇବି।
କରେକ୍ଟ। ସୋ ମାଛ ଡାବ ଚିଙ୍ଗଡ଼ି କହିଲି ପା। ସୋ ସେଇଟା ହେଉଛି, ତ ଗୋଟେ ହେଉଛି typical Bengali food right from the Pais Hotel food of Kolkata, ସେଇଟା ଗୋଟେ ଅଛି।
ଦେନ୍ ଆପଣ ଅଛି ହେଉଛି Park Street food, heritage Park Street food, Flurys, Peter Cat, all those stuff. ହଁ, ସେଠି କାହାକୁ ବି ପାର୍କ ଷ୍ଟ୍ରିଟ୍ରେ ଗଲେ କ'ଣ ଖାଇବ, ପାର୍କ ଷ୍ଟ୍রিটে গিয়ে আপনি কী খাবেন বা ପାର୍କ ଷ୍ଟ୍ରିଟ୍ରେ ଗଲେ ଆପଣ କ'ଣ ଖାଇବେ? କାହିଁକି ଭୁବନେଶ୍ୱର, କଟକ କାହାକୁ ବି ପଚାରିବେ ପାର୍କ ଷ୍ଟ୍ରିଟ୍, ମୁଁ କହିବି, ସେ କହିବେ ମୁଁ ଚେଲ କବାବ ଖାଇଛି। That instant answer ହେଲା। ସୋ ସିମିଲାରଲି ଆପଣ କହିବେ କେଉଁଠି ଚାଇନିଜ୍ କେଉଁଠି ଭଲ ଭାଇ, କାହାକୁ ବି କହିବେ କଟକ, ଭୁବନେଶ୍ୱର, କାହାକୁ କେଉଁଠି ବି ପଚାରିବେ, ସେ କହିବେ ମୁଁ ଟାଙ୍ଗରାରେ ଯାଇକି ଚାଇନିଜ୍ ଖାଇଛି। So all clubbed together is Kolkata cuisine. So there is element of Bengali cuisine, Bengali ଖାଇବା ଅଛି ସେଠି, ଚାଇନିଜ୍ ଅଛି, there is continental ଅଛି, the part of Park Street ଯେ ଖାଇବାଟା ମିଳୁଛି। ଅବଭିୟସଲି ମାଛ ତ ଅଛି, କ୍ୟୁଁକି ବେଙ୍ଗଲୀ ପାতুଡ଼ି, ଡାବ ଚିଙ୍ଗଡ଼ି ଆଣ୍ଡ ଅଲ୍ those stuff, ଆଲୁ ଝୁଡ଼ି, ଆଲୁ ଭାଜା, হ্যাঁ, আমের চাটনি বা টমেটো চাটনি যে ব্যাপারটা, তো এই সব মিলিয়েই কিন্তু পুরো ব্যাপার। তো আজকে তো আমরা সেই খাবারটাই দিতে চাই, এটা ডায়মন্ড ফিশ ফ্রাই। আজকে আমার when I say উড়িষ্যাতে এখনও, উড়িষ্যাতে there is something called মাছ ভজা। মাছ ভজা is ଆମେ রুই মাছ ভজা। Fish fry, when you say it's fish fry, but in Kolkata fish fry means a diamond boneless bhetki fish fry.
ଆଚ୍ଛା,
So that's the difference. So that is where we want to serve that food. হ্যাঁ, কলকাতার আমাদের পার্ক স্ট্রিটের খাবার, আবার biryani Kolkata style. Kolkata has its own style of biryani. তো we are trying to, we don't say authentic biryani. There is nothing called as authentic recipe. To me there is nothing called as the way you, so we evolve. ମୋ କଷ୍ଟମର ଆସୁଛନ୍ତି, ମୋତେ ଭଲ କହୁଛନ୍ତି, ହଁ, ଆମେ ଏଠି ସ୍ପେସ୍ରେ, ଯେଇ ସ୍ପେସ୍ରେ ଅଛୁ, there are 14 floors offices, there about 3000 people coming every day and going out. ତ ଲୋକମାନେ ଆସୁଛନ୍ତି, ଏଭ୍ରି ସେକେଣ୍ଡ ଡେ ଆସିକି ସେଇ ବିରିୟାନୀ ଖାଉଛନ୍ତି based on their taste, based on the taste. But we are also ଆମେ
ମାନେ ଏଠି ଡେଲି 3000 ଲୋକଙ୍କର ଯିବା ଆସିବା ଖାଦ୍ୟପେୟ।
ଏଇ ଅଫିସ୍, it's office space, ଏଇଟା ଗୋଟେ ଅଫିସ୍ ସ୍ପେସ୍ ଅଛି। ତ ଆମର ଗୋଟେ ଇନ୍ ଡାଇନିଂ ଅଛି ଆଉ ଗୋଟେ ଆଉଟଡୋର୍ ଫେସିଲିଟି ଅଛି। ଏଟାକୁ ଆମେ outdoor cafeteria, outdoor coffee courtyard, whatever you say. ଆଉ ଏଇଟା ଗୋଟେ ଇଣ୍ଡିଆନ୍।
ସାର୍, ମାନେ ଯଦି ଦେଖିବା ଆପଣ ପିଓର ମାନେ ବେଙ୍ଗଲୀ, ଆମେ ମାନେ ଜନ୍ମ ହେଇଛନ୍ତି ଆପଣ ବେଙ୍ଗଲ?
ନା, ମୋର ଜନ୍ମ ହେଇଛି, ଜନ୍ମ, ପଢ଼ା ଲେଖା ସବୁ ରାଉରକେଲାରେ। ସେ ରାଉରକେଲାରେ କାହିଁ ତ ମୋ ପେରେଣ୍ଟସ୍ ଥିଲେ ସେଲ୍ ଏମ୍ପ୍ଲୟି, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ରାଉରକେଲାରେ।
ଆମେ ସବୁ ତ ମୋର ସେକେଣ୍ଡ ମୁଁ ପଢ଼ା ସବୁ Hindi, English and my third language was Odia. Up to class 8 ପଢ଼ିଛୁ ଆମେ, ମୁଁ ପଢ଼ିପାରେ।
ଆପଣ ବେଙ୍ଗଲ କେମିତି ମାନେ ଶିଖିଲେ?
ନା, ବେଙ୍ଗଲ ନା, Bengali because my parental, my family is from Kolkata.
Kolkata, ବାପା ମା କୋଲକାତା।
So no, they are from ବାପା ମା we are basically Bengali from other side of Bengal. So my father, they all, my father, mother, they all migrated from Bangladesh to Kolkata around 50s. So then he went for his job. ସେ ସେଲ୍ରେ କାମ କରୁଥିଲେ। ତ ମୋର ପଢ଼ା ଲେଖା ସବୁ ସେଥିରେ ରାଉରକେଲାରେ, ଓଡ଼ିଶାରେ ହେଇଛି। ଏବେ ଆମେ, that is how it is.
Okay, ତ ସାର୍, ବେଙ୍ଗଲୀ ମାନେ ଓଡ଼ିଶାରେ ଆସିଲେ କ'ଣ ଖାଇବାକୁ ପସନ୍ଦ କରନ୍ତି ଆପଣଙ୍କ ରେଷ୍ଟୁରାଣ୍ଟରେ?
ବେଙ୍ଗଲୀ ଆସିଲେ, ବେଙ୍ଗଲୀ ଆସିଲେ ମୋର କହିବା କଥା, ସୋ ଆର ମୁଁ ଟିକେ ବ୍ୟାକ୍ ଇଏରେ ଯାଉଛି। ତ ଲାଷ୍ଟ ଇୟର୍ আমি কলকাতা শহরে 23-তে আমি একটা কেটারিং করেছিলাম। সেখানে একটা, so there is an Odia community in Kolkata, OAK, Odia Association of Kolkata. So I am part of that member and I am part of that team. So for them আমি একটা কেটারিং করেছিলাম 2022 সালে, if I remember correctly, during Chhadakhai. So Chhadakhai is a very prominent festival of eating in Odisha. So last year 2024 I did a Chhadakhai festival at my restaurant in Kolkata and it was one of its kind. মানে কলকাতায় কোনোদিনও ছাড়খাই ফেস্টিভ্যাল কোনোদিনও হয়নি বা ওড়িয়া ফুড ফেস্টিভ্যাল ওইভাবে কোনোদিনও হয়নি।
କୋଲକାତାରେ ହେଇଛି।
কলকাতা হয়নি, মানে ছাড়খাই তো হয়নি, at least that is what I am. তো এবার তখন জানতে পারলাম যে there is an people wanting that Odia, people are not aware. আজকে আমার যেন আজকে ওড়িশারে ଆମର ଅଛି ସନ୍ତୁଳା, ଆମର ଅଛି ବଡ଼ିଚୁରା, ଆମର ଅଛି ଶାଗ in Odisha, but that is not much commercially done for the larger audience. ଆପଣ there are people, there are restaurants in Odisha, hundreds of restaurants in Odisha, people are feeding it. But আজকে যদি আমি, সো আমি সেই প্রমোশনটাও করতে চাই। তো আমার রেস্টুরেন্টে আমি থালি ইন্ট্রোডিউস করেছি, টিপিক্যাল ওড়িয়া থালিজ, যেটা লাঞ্চে অ্যাভেলেবেল।
কেন কি আমার যারা বাঙালি কাস্টমাররাও আসবে, তারাও এটা যাতে টেস্ট করতে পারে, তারা জানতে পারে, তারা জিজ্ঞেস করবে এইটা কি ছুঁই বেসর কোন জিনিস। মানে আমরা আমাদের বাংলায় হচ্ছে সর্ষে দিয়ে সজনে ডাঁটা, ঠিক আছে? তো এটা আপনার এটা এখানে বা একটা কোনো পার্টিকুলার আইটেম এটা এইভাবে তৈরি হয়, হ্যাঁ। তো আমরা সেই জায়গাটায় আমরা মানে দুটোই পার্সপেক্টিভ, একটা হচ্ছে to promote Kolkata food, food of Kolkata, also to promote the Odia cuisine in my own way for the larger audience. আজকে people, because this is a cosmopolitan office space, people come from Delhi, people come from Mumbai. I have already met many people from Mumbai, where a lot of corporate offices are there, Delhi, Kolkata, Gurgaon. So when they come for lunch, so today they do prefer eating a thali which is a typical Odia thali or dali.
ମାନେ ବେଙ୍ଗଲୀ ମାନେ ଭଲ ପାଆନ୍ତି ଓଡ଼ିଆ ଥାଳିକୁ?
It's not about ଭଲ ପାଆନ୍ତି, see, they are not aware. আমি যদি ନ କହିବୁ, ମୁଁ ତ ଛଡ଼କାଇ in my last year at my restaurant in Kolkata, ମୁଁ ଏ ବର୍ଷ ବି କରିବି କୋଲକାତାରେ। ଆପଣ ଯଦି ଯିବେ କଲିକତାରେ, ଆପଣ କଭର କରିବେ, ମୁଁ ଏ ବର୍ଷରେ ବି କରିବି। That will be season 2. If people are not aware, ସେ ଲୋକ ଜାଣିବେ କେମିତି? ଆପଣ ଯେମିତି ମାଛ ଗୋଟେ ଭଜା ଗୋଟେ, ଯେମିତି ଆପଣ ଆମର ଓଡ଼ିଶାରେ ବାଇଗଣ ଭଜା କେମିତି ହୁଏ, ବାଇଗଣ କେମିତି ଭଜା ହୁଏ, ସବୁ ମଖେଇକି ସେ ତାୱାରେ ଏମିତି ଫ୍ରାଇ କିଆ ହୁଏ, ସେଇଟା ହେଉଛି ଆମର ଓଡ଼ିଆ ବାଇଗଣ ଭଜା। କଲିକତା ବାଇଗଣ, ବେଙ୍ଗଲୀ ବାଇଗଣ ଭଜା ସେ ପୁରା ଅଏଲରେ ଡିପ୍ ହେଇଯିବ।
ହଁ।
So that's the difference. ସେଠି ଯଦି ଆପଣ ଯଦି ନ ଖାଇବେ, ଡାଲମା ଗୋଟେ ଡାଲମା ଶୁଣିଛି, ହଁ ହବ, କେମିତି କିଏ କରିବ, କିଏ ପେନ୍ଟା ନେବ, ଯଦି ନା ଖୁଆଇବେ ସେ ଟେଷ୍ଟଟା ବୁଝିବ କେମିତି? ତାକୁ ବସେଇକି ତ ଗୋଟେ, so that environment I want to give, I want to give them that experience, I want to give them so that ଆଜି ସେ ଗୋଟେ ମୋର ଗୋଟେ ବେଙ୍ଗଲୀ କଷ୍ଟମର, ସେ ଏଭ୍ରି ସେକେଣ୍ଡ ଡେ ଆସୁଛି ଏଠି ଖାଇବ, ତାକୁ ମୁଁ କହିଲି ଗୋଟେ ଦିନେ ଗୋଟେ ଓଡ଼ିଆ ଥାଲି ଟ୍ରାଇ କରନ୍ତୁ। ସେ ଖାଇବାକୁ ଆସିଛି କିନ୍ତୁ ବେଙ୍ଗଲୀ ଖାଇବା ସେ ଖାଇବାକୁ ଆସିଛି, କୋଲକାତା ମଟନ ବିରିୟାନୀ, ଚିକେନ ବିରିୟାନୀ ୟା ଗୋଟେ ଚାଇନିଜ୍ ୟା ଗୋଟେ ମାଛ ମଟନ ସେମିତି ଖାଇବାକୁ ଆସିଛି। ମୁଁ ତାକୁ କହିଲି ଗୋଟେ ଦିନ ସେ ଓଡ଼ିଆ ଥାଲି, ତ then he comes to know, ସେ ତ ଜାଣିପାରିଲା ଯେ ସାର୍ ସେ he is happy.
ଖାଇଲା ପରେ କ'ଣ କହିଲେ?
ସେ so simple, so simple taste, less of oil, so home style Odia food is excellent.
ମାନେ ବେଙ୍ଗଲୀ ମାନେ କ'ଣ ବେଶୀ ତେଲ ଖାଆନ୍ତି?
ନା, ବେଙ୍ଗଲୀ ମାନେ home style Bengali food is absolutely very simplistic. The see, that is what we I have always I have been I always talk about Bengali veg food is very robust, very robust. ଆମର in fact Bengali veg food ଏତେ ଅଛି, ଗୋଟେ ରେଷ୍ଟୁରାଣ୍ଟ ଚାଲିଥାନ୍ତା ଖାଲି ଭେଜ୍ ଫୁଡ଼ରେ, ଆମକୁ ଆଉ କିଛି ଦରକାର ନାହିଁ, ଏତେ ଭେଜ୍ ଅଛି। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟରେ ଯିବେ, ତାଙ୍କର ନିଜସ୍ୱ ଗୋଟେ ଖାଲି ଚୋପଳା ଦେଇକି ତ ଗୋଟେ ୟାର ଚକଳା ତାର ଚକଳା ଦେଇକି ଗୋଟେ 10ଟା ଆଇଟମ୍ ବାହାରିଯିବ। ସେ ଆମର ଭର୍ତ୍ତା ଯେମିତି
ତ କେତେଟା ଆଇଟମ୍ ସାର୍, ବେଙ୍ଗଲୀ ଆଇଟମ୍ କହିଲେ, ମାନେ ଆମେ ଯେଉଁଟାକି ଏଇଠି ପାଇପାରିବୁ ଆପଣଙ୍କ ରେଷ୍ଟୁରାଣ୍ଟରେ?
এই লুচি, ছোলার ডাল, কড়াইশুঁটি দিয়ে মুগের ডাল, আমের চাটনি, চিকেন কষা, মটন কষা, হ্যাঁ, আমাদের ডাব চিংড়ি, মাছের পাতুরি, তারপরে সর্ষে মাছ, সর্ষে ভেটকি, ঝুড়ি আলু ভাজা, আলু পোস্ত।
ଆଚ୍ଛା, ଆମର ଯେଉଁ ମାନେ ବେଙ୍ଗଲୀ ଯିଏ ଆମର ମମତା ଦିଦି ଅଛନ୍ତି, ତାଙ୍କୁ କ'ଣ ଖାଇବାକୁ ପସନ୍ଦ? କେବେ ଏମିତି କିଛି ଭେଟଘାଟ ହେଇଛି ମମତା ଦିଦିଙ୍କ ସହିତ?
So I have no idea what she prefers. I have କିଛି କରି କମେଣ୍ଟ କରି ହେବନି। I have no idea. I am ନା, ମୋର କେବେ ଇଏ ବଟ୍ ଆମେ we manage.
ମାନେ କେବେ ଭେଟଘାଟ ହେଇନି
ମୋର ଖାଲି ଏତେ ମୋତେ ଜଣା ଅଛି ଯେ since we manage the East Bengal କ୍ଲବ୍ର ଗୋଟେ ଫୁଟବଲ୍ କ୍ଲବ୍ ଅଛି କାଲକାଟାରେ, ତ we manage their kitchen as well. ତ ସେଇଠିକାର ମୋତେ ଜଣେ ଦିନେ କହିଥିଲେ ଜଣେ ଅର୍ଡ଼ର ଆସିଛି ଯେ ଦିଦି ଘରେ, ତ ସେଠିକାର ଇଷ୍ଟବେଙ୍ଗଲ କ୍ଲବ୍ର ତ ଆମର ଡାଇମଣ୍ଡ ଫିଶ୍ ଫ୍ରାଇ ଆମ ରେଷ୍ଟୁରାଣ୍ଟର ଆଉ ସେଠି it's very popular, ଲୋକେ ପସନ୍ଦ କରନ୍ତି, ଲୋକ ନେଇକି ଯାଆନ୍ତି। ମାନେ even people have taken our fish fry to as far as Denmark. Okay, people have taken along with them fried fish. So we have given here also. We have, ଆମେ ଦେଇଛୁ, ଏଟା ଆମ ମେନୁରେ ଅଛି ଡାଇମଣ୍ଡ ଫିଶ୍ ଫ୍ରାଇ। ତ ମୁଁ ଯେଟା ଜଣେ ଦିନେ ଜାଣିପାରିଥିଲି, ମୋତେ ଫୋନ୍ କରି କହିଲେ ଯେ ଆଜି ଫିଶ୍ ଫ୍ରାଇ ଯିବ, 40-50ଟା ଫିଶ୍ ଫ୍ରାଇ ଯିବ ଦିଦି ଘରେ ଘରକୁ।
ଦିଦିଙ୍କ ଘରକୁ
ସେଇଟା ମୋତେ ଜଣାଅଛି। ସେଇଟା ଦିଦି ପସନ୍ଦ କରୁଛି, ଖାଉଛନ୍ତି, କିଏ ଖାଉଛନ୍ତି ମୋତେ I have no idea, I have no idea.
କି ତାଙ୍କ ଘରେ ଆଉ କିଏ ଖାଇଲେ କି କ'ଣ? କିନ୍ତୁ ଦିଦିଙ୍କ ଘରକୁ ଯାଇଥିଲା 40ଟା ଡାଇମଣ୍ଡ ଫିସ୍ ଫ୍ରାଏ।
ସେଇଟା ଗୋଟେ ଅର୍ଡ଼ର ଆସିଥିଲା, ସେମିତି ମୋତେ ଜଣାଅଛି। ଏ ଛାଡ଼ିକି ଆଉ ମୋତେ ଜଣାନି ସେ କ'ଣ ପସନ୍ଦ କରେ। ମୁଁ ପଚାରିକି maybe in future when you come I can say, ମାନେ ମୁଁ ଏବେ ତ କହିପାରିବିନି।
ଓକେ ସାର୍, ମାନେ ଯଦି ଦେଖିବା ଏଠି ଆପଣଙ୍କର ରେଷ୍ଟୁରାଣ୍ଟ ସହିତ କ୍ୟାଟରିଂ ବ୍ୟବସ୍ଥା ବି ଆପଣ କ'ଣ ସେଇ catering?
See, basically, I am a menu curator. Okay, I am not a so-called chef. My most so my, my I don't wear a chef. I cannot wear a chef coat because I am not a trained chef. ମୋର କୌଣସି ସାର୍ଟିଫିକେଟ୍ ନାହିଁ, ଠିକ୍ ଅଛି? আমার কোনো ସାର୍ଟିଫିକେଟ୍ নেই। In fact, if you see my Facebook profile, it says I am an IHM reject. IHM reject ମାନେ ଜାଣିଛନ୍ତି ତ? IHM, ଏଠି IHM ଗୋଟେ Institute of Hotel Management, India's premium hotel management college.
ହଁ।
So after my 12th, I had come with my friends to give hotel management entrance.
Odia.
ମୁଁ ଆସିଥିଲି ଭୁବନେଶ୍ୱର, ରାଉରକେଲାରୁ ଭୁବନେଶ୍ୱର ଆସିଥିଲି ଏଣ୍ଟ୍ରାନ୍ସ ଦେବାକୁ, because ମୁଁ ଗୋଟେ ସେଫ୍, ଜଣେ ସେଫ୍ ହେବାକୁ ଚାହୁଁଥିଲି। Unfortunately, God had a different plan. ତ ମୁଁ IHM entrance ତ ମୁଁ କ୍ୱାଲିଫାଇ କଲି, ମୁଁ ଇଣ୍ଟରଭ୍ୟୁ ଦେବାକୁ ଗଲି କଲିକତା, ସେଠି ମୋତେ ରିଜେକ୍ଟ କରିଦେଲେ। ସୋ ମୋ dream of being a chef was denied. So and ତାପରେ ମୋ ସେକେଣ୍ଡ ପ୍ୟାସନ୍ ଓ ଲଭ୍ ହେଉଛି ଫାଇନାନ୍ସ। ତ ମୁଁ ସେମିତି MBA କଲି, ଫାଇନାନ୍ସରେ କଲି, ମୁଁ IBMରେ ଚାକିରି କଲି, ଇଂଲଣ୍ଡରେ ଥିଲି। So that is part. Then all ଯାହା ମୁଁ କାମ କରୁଥିଲି, ଚାକିରି କରୁଥିଲି, ବଟ୍ ମୁଁ ଏଇ ରନ୍ଧା ବଢ଼ା ମୁଁ କେବେ ବି ଛାଡ଼ିନି। I was always cooking. ମୁଁ ଇଂଲଣ୍ଡରେ ବି ରହିକି 10 20 ଜଣର ପାର୍ଟି ମୁଁ ଖାଇବା ନିଜେ କରିକି, ବଟ୍ ସେତେବେଳେ ମୁଁ ପଇସା ନିଏନି, ସବୁ ମେନୁ ଫେନୁ ଫିକ୍ସ କରିକି ଖାଇବା। ସେ ସେମିତି କାମ ହେଇଥାଏ ମୋ because of my love for the food doing.
ମାନେ ଆପଣ ରିଜେକ୍ଟ ହେଲା ପରେ ବି ଛାଡ଼ିଲେନି ନା କଣ?
ନାଇଁ, ମୁଁ ଛାଡ଼ିନି, because ମୋର କ'ଣ DNAରେ ଅଛି, ମୋର ବ୍ଲଡ଼ରେ ଅଛି ଏଇଟା। It comes naturally to me. ଗୋଟେ ଆଇଟମ୍ ହେଉଛି, ଗୋଟେ ଇଏ ହେଉଛି, ସେ ସେଇଟା କରୁ କରୁ ସେମିତି ବିଲ୍ଟଅପ୍ ହେଇଗଲା। ଆଉ ଆଣ୍ଡ
ଆଚ୍ଛା, ମାନେ ନିଜର ଖାଦ୍ୟ କେବେ ଆପଣ ନିଜେ ଟେଷ୍ଟ କରିଥିବେ ଆଉ ଭଲ ଲାଗିଥିବ କି ନାଇଁ, ଏଇଟା ସମସ୍ତେ ଖାଇବା ଦରକାର, ମୁଁ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବି, ସେମିତି କେବେ କିଛି?
ସେ ଖାଇବା ଜିନିଷଟା ମୋର କହିବା, ମୋର ଇଏଟା ମାନେ ଏଇଟା ହେଉଛି ନା ଯେ ଖାଇବା ଜିନିଷ ଗୋଟେ ହେଉଛି it's a god ଇଏ, ମାନେ there has to be some ଯେ ଆଜି ମୁଁ ଗୋଟେ ଖାଇବା କରିବି, ସେ ଆପଣଙ୍କୁ ପସନ୍ଦ ଆସିବ ୟା ପସନ୍ଦ ଆସିବନି। ହଁ, ସେଇଟା ହେଉଛି କାହିଁକି ଆପଣ ଦେଖିବେ ଗୋଟେ ଡାଲମା ଆପଣ ଘରେ ବନେଇବେ ଆଉ ଗୋଟେ ମନ୍ଦିରରେ ଡାଲମା, ଯେତେ ବି କେତେ ବି ଖରାପ ଦେଖିବା ଗୋଟେ ମନ୍ଦିର ହେବ, ତ ଡାଲମା ଗୋଟେ ଅଲଗା ଟେଷ୍ଟ ଆସିବ।
ହଁ, ଲୋକ ଖୋଜି ଖୋଜିକା ମନ୍ଦିରକୁ ବି ଯାଆନ୍ତି ଖାଇବାକୁ।
ଏକ୍ଜାକ୍ଟଲି। ତ ସେଇଟା କହୁଛି କ'ଣ, ଆମେ ଯେମିତି କହୁ ଆମର ସେମିତି କଲିକତାରେ ଯେମିତି ଖିଚୁଡ଼ି ଆମେ କହୁ, ଖିଚୁଡ଼ି, ହଁ, କି ଖିଚୁଡ଼ି ଡାଲମା। ସୋ ଖିଚୁଡ଼ି ଯେଟା ମନ୍ଦିରର ଖିଚୁଡ଼ି, ସେଇଟା ଅଲଗା ଗୋଟେ ଟେଷ୍ଟ ହୁଏ, କାହିଁକି ସେଇଟା ଠାକୁର। ତ ସେଇ ପର୍ସପେକ୍ଟିଭଟା ମୁଁ ସଦାବେଳେ ବିଲିଭ୍ କରେ, କାହିଁକି ମୁଁ ସେଇ ଫୋକସ୍ରେ କି ମୋର କ୍ଲାଏଣ୍ଟ ଖାଇବାଟା ଭଲ ଲାଗିବ, ତାକୁ ଭଲ ଲାଗିବା କଥା। ଆଜି ବି କିଏ ଯଦି ଗୋଟେ କମ୍ପ୍ଲେନ୍ କରିଦେଲା ଖାଇବା ନେଇକି, ଗୋଟେ ସିମ୍ପଲ୍ ଗୋଟେ ରୋଲ୍ରେ ମୁଁ ଦେଖିଲି, ଆପଣଙ୍କୁ ପଚାରିଲି ରୋଲ୍ଟା କେମିତି ଥିଲା, ମୁଁ ପଚାରିଲି, ଆପଣ ଯଦି କହିଥାନ୍ତେ କିଛି feedback, it hurts me, it hurts me actually. ମୋ ଗୋଟେ ଖାଇବା କିଛି ଯାହା ବି ଗୋଟେ କମ୍ପ୍ଲେନ୍ ଆସିଗଲା, ମୋର ସେଠି କାଲକାଟାରେ ତିନିଟା ପ୍ରଡକ୍ସନ୍ ଅଛି, ଗୋଟେ ବି ଗୋଟେ କମ୍ପ୍ଲେନ୍ ଆସିଗଲା ନା, ଇଟ୍ ହର୍ଟସ୍ ମି କି ଗୋଟେ ଖାଇବା ଇଏ। So from that is how ତ we menu curate କରି, ଫୁଡ୍ ଫେଷ୍ଟିଭାଲ୍ସ କରି କି I have tried, I have done. ମୋର କେଟରିଂ ହେଇଛି, ମୁଁ ପୂଜାରେ, ଦୁର୍ଗା ପୂଜାରେ ମୁଁ ଆମଷ୍ଟରଡାମରେ କେଟରିଂ ଯାଇଛି, ମୋ ଟିମ୍ ଯାଇଛି ସେଠି। ଆପଣ ଓଡ଼ିଶାରୁ କୁକ୍ ନେଇକି ମୁଁ ସେଠି ପଠେଇଛି, ଓଡ଼ିଆ କୁକ୍ ଯାଇକି ସେଠି ବଙ୍ଗାଳୀ ରାନ୍ଧିବା କରିକି ଖାଇବା ପୂଜାରେ।
ମାନେ ଓଡ଼ିଆ କୁକ୍ ମାନେ ସେମାନେ ଯାଇ ବଙ୍ଗାଳୀମାନଙ୍କୁ ଖାଦ୍ୟ ପରଷିକି ଆସୁଛନ୍ତି।
ୟେସ୍, ବାঙালি, ପିଓର বাঙালি খাবার করে এসছে, বিরিয়ানি ফিরিয়ানি কলকাতার খাবার।
ସାର୍, କିଏ ବେଶୀ ଭଲ ଟେଷ୍ଟ କରିପାରନ୍ତି, ଓଡ଼ିଆ ରୋଷେଇଆ ନା ବଙ୍ଗାଳୀ ରୋଷେଇଆ?
সি, আমি তো ওটা বলছি, আমি আমার যে কুক আছে, ঠিক আছে, আমার যে বড় কেটারিংয়ের যে কুক, যে আমার main head cook, he is an Odia.
Odia?
Yes, yeah, Panda, and I have been working, he's a second generation cook.
ଆଚ୍ଛା।
ତ ଏବେ ଏଇ যে ব্যাপারটা, এই যে এখানে এসে বলে, আগেই আগে জিজ্ঞেস করে যে আপনার কুক কি বাঙালি রান্না কে করবে? তা কুক তো আমি। বাঙালি রান্না, ওড়িয়া রান্না, রান্না তো আপনার যদি ইন্টারেস্ট হয়, আপনার যদি প্যাশনটা হয়, আপনাকে দিয়ে আমি বাঙালি রান্না করিয়ে দেবো, আপনাকে দিয়ে আমি ওড়িয়া রান্না করিয়ে দেবো। রান্নার তো পুরো ব্যাপারটা হচ্ছে ইন্ডিভিজুয়ালের ব্যাপার, তার নিজস্ব। সে উড়িয়া বাঙালি বলে তো কিছু নাই, কিছু অ্যাবসলিউটলি কিছু নাই, ঠিক আছে না? আজকে নাহলে দইবড়া আলুর দম প্রমোট হচ্ছে, ইন্টারন্যাশনাল শেফরা, মাস্টার শেফরা প্রমোট করছে, তাই না?
ହୁଁ।
মাস্টার শেফরা এখন প্রমোট করছে দইবড়া আলুর দম। তো সেই জায়গায় এবার ব্যাপারটা হচ্ছে যেই জিনিসটা যেইভাবে প্রমোট করা দরকার সেইভাবে রিজনাল কুইজিন, আমার মাইন্ডসেটটাই হচ্ছে যে রিজনাল কুইজিন। এবার এই জন্য আমি যে কেটারিংটা করি, আমার কেটারিং হচ্ছে মেনু কিউরেট করে কেটারিং করা, মানে এমনি স্ট্যান্ডার্ড মেনু আমি দিই না, মেনু কিউরেট করে আমি কেটারিংটা করি।
ଆଉ ମେନୁ କ୍ୟୁରେଟିଂ ଆପଣ ମାନେ
আমি করি, আমি নিজে মেনু কিউরেট করি, কাস্টমারের রিকোয়ারমেন্ট জানি, সে কীরকম চাইছে, কি খেতে চাইছে, কীভাবে কি খাওয়াতে চাইছে, নানা রকম। সেই জন্য আমাদের মেনুটা জেনারেলি, আমাদের যে কেটারিং মেনু হয় mostly out of the box হয়। এটা খুব স্ট্যান্ডার্ড, মানে টিপিক্যাল স্ট্যান্ডার্ড যে বিয়ে বাড়ির কেটারিং মেনু হয় সেটা হয় না। মানে সেখানে রিজনাল কুইজিনে একটা ফোকাস থাকে। যেরকম ফর এক্সাম্পল আমার একটা ডিসেম্বরে একটা কেটারিং আছে বিয়ে বাড়ি কলকাতায়, সেখানে আমরা ঠাকুরবাড়ি রান্না করছি। ঠাকুরবাড়ি মানে রবীন্দ্রনাথ ঠাকুরের বাড়িতে যে রান্নাটা হতো।
ଆଚ୍ଛା, ଏ ବାଡ଼ି ମାନେ କ'ଣ?
বাড়ি মানে বাড়ি, ଆପଣ বাড়ি ঘর।
ଆଚ୍ଛା, ଘର।
ঘর, বাড়ি মানে ঘর। তো ঠাকুর বাড়ি মানে রবীন্দ্রনাথের ফ্যামিলিতে বাড়িতে যে রান্নাগুলো হতো সেই রান্না আমরা এখানে ভুবনেশ্বরে আমি একটা সাপোজ আমি একটা ফেস্টিভ্যাল করবো ঠাকুর বাড়ি নিয়ে, তো ঠাকুর বাড়ি তো দে আর ভেরি, তার অনেক আগেরকার ভাবতে ওখানে ওই সময়টা ওদের বাড়ি ইন্ডিয়ান, চাইনিজ, কন্টিনেন্টাল, বাঙালি, উড়িয়া সব রকম খাবার তৈরি হতো। তো আমরা সেইগুলি নিয়ে জিনিসটা রাখি, নাহলে লোকে জানবে। আমি যদি না করি, আমার মতন লোকেরা যারা রেস্টুরেন্ট চালাচ্ছে সেটা যদি না করে, সি একটা হয় পার্সপেক্টিভ, পিৎজা বানাও খাওয়াও, চাউমিন বানাও, রোল বানাও, that is one perspective. আরেকটা হচ্ছে যে এস্থেটিক ব্যাপারটা টু প্রমোট, একটা সন্তুলা হলো বা একটা বড়িচূড়া হলো বা একটা এইসব জিনিসগুলো যে বিল্ড আপ করা, এগুলি যদি আমি প্রমোট না করি, আমি যদি লোককে না বলি, লোকে যেরকম আমাদের বেঙ্গলে একটা আর্ট ফর্ম আছে, ওটাকে বলে গয়না বড়ি। বড়ির গয়না দেই, গয়না বলি বড়ি ତିଆରି କରିବା। ଆମେ এটা ରଖିବୁ ଏଠି, ଆଣିକି ରଖିବୁ ଏଠି। It's a Bengal art form. ଘରେ ଘରେ ସେଠି ତିଆରି ହେଉଛି ବଡ଼ିଟାକୁ ଗୟନା ବୋଲି ସେଇଟା। ତ ସେଇଟା ଗୋଟେ ଆର୍ଟ ଫର୍ମ, ସେଇଟା ଖାଲି ଫାଇଭ୍ ଷ୍ଟାରରେ ମିଳୁଛି, ଛୋଟ ଛୋଟ ଜାଗାରେ ମିଳୁନି। ତ ଆମେ କ'ଣ କଲୁ, ଆମ ରେଷ୍ଟୁରାଣ୍ଟ ରଖିଲୁ, ଆମ ମେନୁରେ ସ୍ପେଶାଲ ମେନୁ ହେଲେ ଆମେ ଦେଇଦିଉ। ତ ଲୋକେ ନର୍ମାଲ ସେ ଆଜି ଆମେ କହିବୁ ହିଲସା ଫେଷ୍ଟିଭାଲ, ଏଠି ବଡ଼ ବଡ଼ ସବୁ ତ ନ୍ୟୁଜ୍ ଚ୍ୟାନେଲରେ ବ୍ରାଣ୍ଡ କହିବନି, ଯାହା ଯେଇଠି ହେଇଛି ହିଲସା ଫେଷ୍ଟିଭାଲ, ଇଲିଶ ଫେଷ୍ଟିଭାଲ ଓଡ଼ିଶାতে যেখানে হয়েছে সব বড় বড় জায়গায় হয়েছে। সবার তো ক্ষমতা নেই 3000 টাকা দিয়ে ইলিশ খাওয়ার। আমার মতন সাধারণ মানুষ যারা 500 টাকায় ইলিশ খেতে চাইবে থালি, তাদের জন্য আমরা এখানে ইলিশ ফেস্টিভ্যাল করেছি। তাদের জন্য আমি ওই এক্সটিক বাঙালি যা
ଆପଣ ପୁରା ବେଙ୍ଗଲୀ ଆଡ଼ିକି ଯାଉଛନ୍ତି। ମୁଁ ଚାହିଁବି ଏଇ ଯେଉଁ କଥା ଆମେ ଟିକେ ଓଡ଼ିଆରେ ଶୁଣିବା ଯେ ସାର୍ କହିଲେ ବେଙ୍ଗଲୀ ମାନେ ଆମର ଯେଉଁ ଇଲିଶି ମାଛ ଯେଉଁଟାକି ଅଧିକ ରେଟ୍ରେ ଆମେ ଖାଇବା ପାଇଁ ଡର ଲାଗେ, କିନ୍ତୁ ଆମେ ରେଷ୍ଟୁରାଣ୍ଟରେ ଆସିକି ଇଲିଶି ମାଛକୁ ଏଇଠି ଆମେ କେତେ ଟଙ୍କାରେ ଖାଇପାରିବା ଇଲିଶି ମାଛର ଡିସ୍କୁ?
হ্যাঁ, ଶୁଣିବ। କରେକ୍ଟ। ହଁ, ସେ ମୋର କହିବା କଥା ଯେ ଆପଣ ଏଠି ଭେରି ମୋତେ କହିଲେ ଯେ very popular big old rest hotels ଏମାନେ ସେଟଅପ୍ କରିଛନ୍ତି। ହଁ, ହୋଟେଲ ସେଟଅପ୍ କରିଛନ୍ତି, ସେଠି ଆମର ଇଏ ହିଲସା ଫେଷ୍ଟିଭାଲ ହେଇଛି। ତ ସେଠି ସମସ୍ତେ ଯାଇପାରିବେନି, তাই ନା? ଆମେ ତ ସେଠି କିଏ ଯାଇପାରିବ? ଭେରି ମାନେ HNI people can, ସମସ୍ତେ ତ ଯାଇପାରିବେନି। ତ ସମସ୍ତଙ୍କୁ କାହିଁକି ମୋର ବି ଗୋଟେ ଇଚ୍ଛା ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ସ୍ପେଶାଲିଟି, କାହିଁକି ଆମେ ଯେମିତି ଗୋଟେ ଆଇଟମ୍ କରୁଛୁ ଇଲିଶ ପାତୁରି। ନାଉ ପାତୁରି is what? ପାତୁରି ହେଉଛି ସେ ପତ୍ର, କଦଳୀ ପତ୍ରରେ ସେଇଟା କୁକ୍ ହେବ, ସୋରିଷ ଦେଇକି ପେଷ୍ଟ ଦେଇକି କଦଳୀ।
ଆଚ୍ଛା।
ଆମେ ସେଇଟା ଆଜି ସର୍ଭ କରିବୁ, ଆପଣ ଆମେ ଦେଖିବା। ତ ବା ଡାବ, ସେ କିଛି ଅନକମନ୍ ଜିନିଷ 500 600 ଟଙ୍କା ଭିତରେ ସେ ସାଧାରଣ ମଣିଷ ବର୍ଷେ ଥରେ ଖାଇପାରିବ, କିଛି ଅସୁବିଧା ନାହିଁ। 500 ଟଙ୍କା 600, ତାକୁ ସେ କହିଲେ 1000 2000 ଟଙ୍କା ହେଲେ ସେ ଡରିବ। କାହିଁକି ଗୋଟେ ଫ୍ୟାମିଲି, ହଁ, ଗୋଟେ ଫ୍ୟାମିଲି ଚାରିଜଣ ଅଛି, ତ 1000 2000 5000 ଟଙ୍କା ହେଇଗଲା ଗୋଟେ ହିଲସା ଖାଇବାକୁ।
ହୁଁ।
ତ ଆମେ କ'ଣ କହୁଛୁ, ଠିକ୍ ଅଛି, ଖାଲି ହିଲସା ଦେବେନି, ଆମେ ଗୋଟେ ଥାଳି ସଜେଇକି ଦେବା। ସେଇ ଥାଳି ସେ 500 ଟଙ୍କାରେ ଗୋଟେ ଥାଳି ଖାଇଦେବ। ସେଥିରେ ଆମର ସେ ଝୁରି ଆଲୁ ଭଜା, ଡାଲ, ଲୁଚି, ଟିପିକାଲି ବେଙ୍ଗଲୀ ଯେତେ ଆଇଟମ୍ ହେବ ସେ ହେବ। ଆଉ ଏଇଟା କେମିତି ହେଲା, ଆପଣ ଯଦି ଏବେ ମୋର ମେନୁ ଦେଖିବେ, ସେଇ ସବୁ ମେନୁ ଅରିଜିନାଲି ଥିଲାନି।
ଆଚ୍ଛା।
Luchi is not in my menu currently. Customer ଆସିକି ସେ ଫିଡ଼ବ୍ୟାକ୍ ଦେଲେ, ଆପଣ କୋଲକାତାରୁ ଆସିଛନ୍ତି, କୋଲକାତାର ବ୍ରାଣ୍ଡ, ଆପଣ କୋଲକାତାର କିଛି ଖାଇବା ଦେନ। ଆମେ ତ କୋଲକାତା ତ ଆମେ କ'ଣ ସବୁ ଚାଇନିଜ୍, ଟାଙ୍ଗରାର ଚାଇନିଜ୍, ପାର୍କ ଷ୍ଟ୍ରିଟ୍ର କଣ୍ଟିନେଣ୍ଟାଲ ସବୁ ରଖିଛୁ।
Mutton, chicken, but typically ଯେଇ ସବୁ ଲୋକ ଖାଆନ୍ତି, ଆଲୁ ପୋସ୍ତ, ଟିପିକାଲି ଯେ କଲିକତା ଖାଇବା, ଚାଟନି, ଆମେର ଚାଟନି, ଟମାଟର ଚାଟନି, ହଁ, ଚଣା ଡାଲି, ଲୁଚି, ବେଗୁନ ଭଜା, ଏଇ ସବୁ ଆଇଟମ୍ ଗୁଡ଼ା ଆମେ ସର୍ଭ କରିବା। ଏଗୁଡ଼ା ଥାଲିରେ ରଖିକି ଆମେ ଗୋଟେ ହିଲସା ବି ଦେବା ତା ସାଙ୍ଗରେ।
ତେବେ ଆମେ ଟିକେ ଆମ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହିଁବୁ ଯେ ଏଇ ଯଦି ଆପଣ ଏଇସବୁ ବେଙ୍ଗଲୀ ଡିସେସ୍କୁ କୋଲକାତା ଯିବା ଦରକାର ନାହିଁ, ଆପଣ ଭୁବନେଶ୍ୱରରେ ଆସି ଖାଇବା ପାଇଁ ଚାହୁଁଛନ୍ତି ଖାଇବା ପାଇଁ, ତାହେଲେ ଆପଣ ପେଟୁକ ମହାରାଜ, ଯେଉଁଟାକି ଇନଫୋସିଟି ପଟିଆ ଛକରେ ଅଛି, ସେଠିକି ଆସି ଖାଇପାରିବେ। ଆଉ ରେଷ୍ଟୁରାଣ୍ଟର ଓନରଙ୍କ ସହିତ ତ ମୁଁ ଆପଣଙ୍କୁ କଥାବାର୍ତ୍ତା କରାଇଲି, ସେ ବହୁତ ମାନେ ମିକ୍ସିଂ ଟାଇପ୍ର ଅଛନ୍ତି। ଆପଣ ତାଙ୍କଠୁ ଓଡ଼ିଆ ବି ଶୁଣିପାରିବେ, ବେଙ୍ଗଲୀ ବି ଶୁଣିପାରିବେ, ଆଉ ସେ ଦୁଇଟି ଭାଷାର ମଜା ବି ନେଇପାରିବେ। ତାଠୁ ବଡ଼ କଥା ହେଲା ଆପଣ ଏଠି ବେଙ୍ଗଲୀ ଡିସ୍ ମାନେ ଫୁଡ଼୍ ଅଫ୍ କୋଲକାତାର ମଜା ବି ନେଇପାରିବେ, ତା ସହିତ ଓଡ଼ିଆ ଥାଳିର ବି ମଜା ନେଇପାରିବେ। ତେବେ ଆଉ ଡେରି କାହିଁକି, ତଳେ ଦେଇଥିବା ନମ୍ବରରେ କଲ୍ କରନ୍ତୁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଲୋକେସନ୍ କେଉଁଠି, ତାହେଲେ ଆମ ଡିସ୍କ୍ରିପସନ୍କୁ ଚେକ୍ କରନ୍ତୁ। ତ ଯଦି ଆପଣ ମାନେ କୋଲକାତାରେ ଯିଏ ରହିଛନ୍ତି, କୋଲକାତା ଖାଇବାକୁ ଯିଏ ମିସ୍ କରୁଛନ୍ତି, ସେମାନେ ତ ନିହାତି କୋଲକାତା ଯିବାକୁ ପଡ଼ିବ ନା ନାଇଁ? ଯିବାକୁ ପଡ଼ିବନି ତ? ଆପଣ ଯଦି କୋଲକାତାକୁ ଅଧିକ ମିସ୍ କରୁଛନ୍ତି, କୋଲକାତା ମାନେ ଫୁଡ଼୍ ଅଫ୍ କୋଲକାତା, ଯାହା ବି ଆପଣଙ୍କର ଫେଭରେଟ୍ ଆଇଟମ୍ ଖାଇବା ପାଇଁ ଆପଣ ଭାବୁଛନ୍ତି କୋଲକାତା ଯିବେ, କୋଲକାତା ଯିବା ଜମା ଦରକାର ନାହିଁ। ଆପଣ ଓଡ଼ିଶା ଭୁବନେଶ୍ୱରର ଇନଫୋସିଟି ଛକକୁ ଆସିକି ଖାଇପାରିବେ। ସେମିତି କିଛି ସାର୍ ଇନସିଡେଣ୍ଟ ଅଛି କି, ମାନେ ଆପଣ ରୋକି ଦେଇଥିବେ, ମାନେ କୋଲକାତା ଯିବା ପାଇଁ ବାହାରିଥିବେ?
କି ନାହିଁ, ଏଇଟା ତ ଏବେ ତ ଏଇଟା ନୂଆ ସ୍ପେସ୍ ଗୋଟେ, ଲୋକମାନେ ଆସିଛନ୍ତି। ମୁଁ ଯେବେ 4 ଦିନ 5 ଦିନ ରୁହେ ଏଠି, ଇଣ୍ଟ୍ରୋଡକ୍ସନ୍ ହୁଏ, ମୁଁ କଥା କୁହେ। ତ ଜଣେ ଦୁଇ ଜଣ ଆସିଲେ, ଜଣକୁ ମୁଁ ସଜେଷ୍ଟ କଲି ମଟନ୍ ବିରିୟାନୀ ଆଉ ଜଣକୁ ସଜେଷ୍ଟ କଲି ଭେଜ୍। ତାଙ୍କର ସେ ସାଦା ଥିଲା, ସେ ଭେଜ୍ ଥାଲି, ସେ ଆମର ଯେ ଓଡ଼ିଆ ଥାଲି ରୋଜ ଲଞ୍ଚରେ ହୁଏ। ତ ସେ କହିছে ସେଇ ତ ମୋ ଏବେ ତ ନୂଆ ସ୍ପେସ୍, ତ ମୋ ଟିକେ ଡର ଟିକେ ରହେ, ଟିକେ କନଫିଡେନ୍ସ, ଲୋକେ କ'ଣ କହିବେ ଖାଇ। ସେ କହୁଛି, "ଭାଇ, ମୁଁ ଏଇ ବିରିୟାନୀ ଖାଇ, ମଟନ୍ ବିରିୟାନୀ ଖାଇବା ପାଇଁ," ସେ ଗୋଟେ ନାଁ କହିଲା, "ମୁଁ ଏଇ ମଟନ୍ ବିରିୟାନୀ ଖାଇବାକୁ ମୁଁ ଟ୍ରାଭେଲ୍ କରେ ଏଠୁ ଭୁବନେଶ୍ୱର, ସରି, କଲିକତା। ହଁ, ଆଉ ଆପଣ ସେ 500 550 କିଲୋମିଟର ହେବ।
କେତେ କିଲୋମିଟର ହୁଏ ସାର୍? ମାନେ ବିରିୟାନୀ ଖାଇବା ପାଇଁ 500 କିଲୋମିଟର।
ସେ he is very passionate, ସେ ବାଇକର ବି ଅଛି ଆଣ୍ଡ ଅଲ୍ ଦୋସ୍। ମୁଁ ତା ସାଥେ ଇଣ୍ଟ୍ରୋଡକ୍ସ ଆଲାପ ହେଲା। ସୋ ସେ କହିଲେ, ମୁଁ ଟ୍ରାଭେଲ୍ କରିଛି, ଆଉ ଯଦି ଆପଣ ବିରିୟାନୀ ଯଦି ପସନ୍ଦ ଆସିଗଲା ତ ଆମେ ଏଠି ଭିଡ଼ କରିଦେବୁ, ଆଉ ଆମେ ତ ଆଉ ଯିବା ଦରକାର ନାହିଁ, ଆମର ମେଜର ସେଭିଂ ହେଇଗଲା। ତ ଖାଇଲେ, ଖାଇକି ଗୋଟେ କହିଲେ ଯେ କିଛି କହିବାର ନାହିଁ, ଆମେ ଗୁଗଲରେ ରିଭ୍ୟୁ ଦେବୁ। ସୋ ରିଭ୍ୟୁ ଆପଣ ଯାଇକି ଦେଖିବେ, ଦେ have return, ମାନେ ମୋର ଏମିତି ଏଲାବୋରେଟ୍ ରିଭ୍ୟୁ ବହୁତ କମ୍ ଅଛି। So I feel good. I see, ମୋର କହିବା କଥା, ଆମେ I am trying, ମୁଁ ଟ୍ରାଇ କରୁଛି to meet expectation of the people of Bhubaneswar, Cuttack, round about. It ଏଇଟା ଇଟ୍ ଇଜ୍ ଏଇଟା ଇଜି ନୁହେଁ। କାହିଁକି ଇଜି ନୁହେଁ? ଏଇ ଜନ every state, every language, every ଲୋକଙ୍କର ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଅଫ୍ ଇଟିଂ ଥାଏ, we method of eating ଥାଏ, ଟେଷ୍ଟ ଅଲଗା ଥାଏ, ରାଗ, କିଏ ରାଗ କମ ଖାଏ, କିଏ ବେଶୀ ଖାଏ, there lot of things. ତ ମୁଁ ଚାହୁଁଛି to meet as per, so that is the reason ଆମେ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିଦେଉଛୁ। ମୁଁ କହିଛି ଆମେ ଟ୍ରେନିଂ, ଆମର ଏଠି ଅନ୍ the job training ହେଉଛି। ଆପଣ ଯଦି କହିବେ ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେଇଯାଇଛି, ମୁଁ କହିଛି ଠିକ୍ ଅଛି, ମୋର ଚାରି ପାଞ୍ଚଟା 10ଟା କଷ୍ଟମର, ମୋର କ'ଣ ହେବ, ମୋର ଅନ୍ the job training ହେଇଯିବ କେମିତି ଖାଇବା ଆକ୍ଚୁଆଲି। ତ 3 ମାସ ଆମେ କଲେ କୌଣସି ବି ଆମର ଗୋଟେ ଏକ୍ସପିରିଏନ୍ସ ହେଇଯିବ ପିଲାମାନେ ସମସ୍ତେ। ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋର ଏକ୍ସପିରିଏନ୍ସ ହେବା କଥା କି କେଉଁଟା ଲୋକେ ପସନ୍ଦ କରୁଛନ୍ତି। ଆମେ ଖାଲି ଦେଇଦେଲେ ତ ହେବନି, ଚାଲିବନି। ଲୋକେ ପସନ୍ଦ କରିବେ, ଠିଆ ହେଉନି, it is not working. ହଁ, ମୋତେ ଜଣେ କଷ୍ଟମର ଏଠିକାର ଅଫିସରେ ସେ ଆସି କହିଲେ, ମୁଁ ଜମା ପଇସା ଦେଇକି ସେ ଗୋଟେ ବଡ଼ ବେଙ୍ଗଲୀ ରେଷ୍ଟୁରାଣ୍ଟ ବ୍ରାଣ୍ଡର କଥା କହିକି ବୋଲେ, ସେ ଜମା ମୁଁ କାହିଁ ପଇସା ଦେଇକି ଶୁକ୍ତ ଖାଇବି, ମୁଁ ଖାଇବିନି ଜମା, ସେ କହିଲା ମୋତେ। ତ ମୁଁ ସେଇଟା ମୋତେ ଷ୍ଟ୍ରାଇକ୍ କଲା। ସେ Bengali one of the very good item is ଶୁକ୍ତ, କିନ୍ତୁ ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବା, ମୋତେ ଯାହା ଲାଗିଲା it will not work. କାହିଁକି ଆପଣଙ୍କର ଶୁକ୍ତ ଭେରି ନିୟର ଟୁ ସନ୍ତୁଳା ଅଛି, ସେଇଟା ପେଟ ପାଇଁ ଇଏ ଥଣ୍ଡା ରଖେ ଦେହ ଟୁ ଅଲଗା ଜିନିଷ। ବଟ୍ ସୋ ଇଣ୍ଟରାକ୍ସନ୍ କରିକି ଆମେ ବୁଝୁଛୁ କ'ଣ ରଖିବାର ଅଛି। ଆପଣ ଯେମିତି ଏ ସେପ୍ଟେମ୍ବର ମାସେ ଆଉ 15 ଦିନ 20 ଦିନ ପରେ ଆସିବେ, ଆମର ମେନୁ ଅଲଗା ଥିବ, ପୁରା ଅଲଗା ଥିବ, because ମୁଁ ଇଭାଲୁଏଟ୍ କରୁଛି କଷ୍ଟମର, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ମୁଁ ସେଟଅପ୍ କରୁଛି। ତାଙ୍କ ହିସାବରେ ଆମେ ଗୋଟେ ଥଟ୍ ପ୍ରୋସେସ୍ ନେଇକି ଆସିଛୁ, ଆଜି ଏଇଟା ହେବ, ଏଇଟା ଚାଲିବ, ଏଇଟା ନ ଚାଲିପାରେ, it will not work, it will fail, and I am okay with it. I am trying to understand.
କାହିଁକି ନେଟ୍ ପ୍ରାକ୍ଟିସ୍ ହେବା କଥା। ଏବେ ଆମର 2-3 ମାସର ଏ ନେଟ୍ ପ୍ରାକ୍ଟିସ୍ ଚାଲିଛି। ନେଟ୍ ପ୍ରାକ୍ଟିସ୍ ହଉ ହଉ will actually understand how. Thank you. I appreciate for you, ସମସ୍ତେ ଆମର ମାନେ ଆସିଲେ କଭର କରିବେ। And also I should thank the people of very even if it is small number, people of Bhubaneswar who are coming from far to have a meal here. And I really want more and more people to get me that challenge. Thank you.